ବର୍ଷା ହେଲା ରେ, ଧୁମାଳ ହୋ। ଆମ୍ବ ପଇଲା ରେ, ମେଘ ଜୋରେ ଜୋରେ ପକଉଛି। ଯିବା। ଡରିବା ନାହିଁ, ମାଆଙ୍କ ମନ୍ଦିରରେ ତ ଅଛି ଏଠି। Hi friends, good morning, welcome to my new vlog. ତ ଚାଲ, ଗାଧୁଆ ତ ସରିଗଲା ଆଉ ଏବେ ଯିବା ଝରକାରେ ଏବେ କଲର୍ ଦେବା, ଯେଉଁ ରେଡ଼୍ କଲର୍ଟା ବାସ୍ ସେଗୁଡ଼ା ଦେବା। ଏଇ ହେଉଛି ସେଇ ଝରକା, ଯେଉଁ ଝରକାରେ ଏବେ କଲର୍ ଲାଗିବ। ବାସ୍ ଚାଲ, ଫାଷ୍ଟ କଲର୍ ପାଇଁ ରେଡ଼ି କରିବା। ଚାଲ, ଆମ କଲର୍ ଏବେ ରେଡ଼ି ହେଇଗଲା। ଗାବଲ ଆମକୁ ବି ଆଉ କଲର୍ ବନେଇବାକୁ ପଡ଼ୁନି, କାହିଁକିନା ମୁଁ ତ ଏବେ ନିଜେ ନିଜେ ବି କଲର୍ ବନେଇ ଦେଉଛି। ବାସ୍ ପଲିସ୍ ଆଉ ରୋଜ୍ ଉଡ୍ ତ ରହିଲା ସେଠି। ଚାଲ, ଆମେ କଲର୍ ଏବେ ନେବା ମାରି। ତାପରେ ତ କଲର୍ ମାରି ସାରିଲା ପରେ ଯାଇ ଯେଉଁ କାମ। ଓକେ, ବାସ୍ ଚାଲନ୍ତୁ ଗ୍ୟାସ୍ ଉପରେ ଠିଆ ହେବା, ତାପରେ କଲର୍ ମାରିବା। ଆଗ ସେପଟ ମାରିବା, କାହିଁକିନା ଅସୁବିଧା ଭିତରେ ଅଛୁ ନା। ଆଗ ପଛ ପଟଟା ମରା ହେବ, ତାପରେ ଯାଇକି ଭିତର ପଟ ମରା ହେବ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବା, ତାପରେ ଦେଖିବା କ'ଣ ସବୁ ହେଉଛି। ଚାଲ ଦେଖ, ଏ ଝରକା ଉପରେ ବସି ସେପଟୁ ଗୋଡ଼ ବାହାର କରିକି କାମ ହେଉଛି, କାହିଁକିନା ଆଉ ଏଇ ପଛପଟଟା ତ କିଛି ଠିଆ ହେବା ପାଇଁ ନାହିଁ, ସେଥିପାଇଁ ଏ ଝରକା ଉପରେ ବସି କଲର୍ ମରା ହେଉଛି। ଆଉ ବହୁତ କଷ୍ଟ ଭାଇ ଏଠି, ମାନେ କିଛି କାମ ନାହିଁ କିନ୍ତୁ ଝାଳ ବୋହି ପଡ଼ିଲାଣି, ବହୁତ କଷ୍ଟ ହେଉଛି ବସିବା ପାଇଁ। ଦେଖ, ଏତିକିରେ ବସିଛି, କାମ ଚାଲିଛି ଏବେ। ଆଉ ଦେଖ, ଏପଟଟା ଟୋଟାଲି କଲର୍ ସରିଗଲା, ଆଉ ଜଷ୍ଟ ଟିକେ ଟିକେ ଅଛି, ମାରିକି ଯିବା ସେପଟକୁ। ତ ଚାଲ, ମାନେ ଆଉ ପରିସ୍ଥିତି ବେସମ୍ଭାଳ। ଜଷ୍ଟ ଗାଧେଇକି ଆସିଥିଲି, ଦେଖନ୍ତୁ କଲର୍ ମରା ଚାଲିଛି, କେଉଁ ଭଳିଆ ବି ହାଲ ହେଲାଣି। ଓକେ, ବାସ୍ ଦେଖ, ପଛପଟଟା କଲର୍ ହେଇଗଲା। ମୁଁ ଏବେ ଭିତର ପଟକୁ ତ ଆସିଯାଇଛି। ଚାଲ, ଏବେ ଭିତର ପଟେ ଗ୍ୟାସ୍ଟା ଠିଆ କରିବା, ତାପରେ ଯାଇକିରି କାମ କରିବା। ଓକେ, ତାପରେ ଚଢ଼ିବା, ଯାଇକି ଉପରେ କଲର୍ ମାରିବା। 1200 ଟଙ୍କା ଲେଖା ତ ଗ୍ୟାସ୍ ଟାଙ୍କି, ବାସ୍ କିଛି କରିହେଉନି। ଚାଲ, ଏବେ ସେଇଥିରେ ଠିଆ ହେଇକି କାମ କରିବା। ଓକେ, ଆଉ କିଛି ହଉ ନ ହଉ। ଆରେ ବାବା, ହଲୁଛି କ'ଣ ଏତେ ଜୋର ତା ଇଏଟା। ଚାଲ, ଗୋଟେ ଗୋଟେ ଝରକା ଉପରେ ରଖିବା, ଦେଖାଯାଉ କ'ଣ ହେଉଛି। ଏବେ ତ ହଲୁଛି କେତେ ଜୋରେ ଭାଇ, ମାନେ ପୁରା ଅଲଗା ପ୍ରକାର। ଚାଲ, ବ୍ରସ୍ଟା ଆଣିବା। ଓ ଭାଇ, ଗଲା। ସେତେବେଳେ ହଲୁଥିଲା, ଇଏ କରୁନଥିଲି, ଗ୍ୟାସ୍ ଟାଙ୍କି ପଡ଼ିଲା, ଆଣ୍ଠୁ ବି ଛେଚି ହେଇଯାଇଛି। ଦେଖ, ଚମ ଛିଡ଼ିଗଲା ଟିକେ ଜଷ୍ଟ। ଓରେ ଭାଇ, ଝାଳ ବାଜିଲା ବେଳକୁ ପୋଡ଼ୁଛି ଟିକେ ଟିକେ। ବେକାରେ ତାପରେ ଠିଆ ହେଇକିରି ଇଏ କରିଥିଲି। ବାସ୍ ଚାଲ ଯିବା ଘରକୁ, ଟିକେ ଥଣ୍ଡା ତେଲ ପକେଇଦେବା। ମାନେ କିଛି ନାହିଁ, ପୋଡ଼ୁଛି କିନ୍ତୁ ଜୋରେ, ବ୍ଲିଡ଼ିଂ ହେଉନି, ଜଷ୍ଟ ଚମଟା ଛାଡ଼ିଗଲା ତା ଯେଉଁ ଗାଣ୍ଡି ଇଏରେ, ସେ ଗ୍ୟାସ୍ ଗାଣ୍ଡିରେ, ସେ ଯେଉଁ ରାଉଣ୍ଡିଂଟାରେ ବହୁତ ଜୋରେ ପୋଡ଼ୁଛି। ଚାଲ, ଟିକେ ଥଣ୍ଡା ତେଲ ମାରିଦେବା, ଦରଜ ଖାଇଯିବ। ନବରତ୍ନ ତେଲ ଟିକେ ମାରିଦେଲେ ଶାନ୍ତି ଟିକେ ଲାଗିବ। ଦେଖନ୍ତୁ, ଏତିକି ବଡ଼ ଖଣ୍ଡି ହେଇଯାଇଛି। ଓ ଭାଇ, ବ୍ଲଡ଼ ବି ଟିକେ ଟିକେ ଆସିଲାଣି। ଚାଲ, ଥଣ୍ଡା ତେଲ ଟିକେ ପକେଇଦେଲେ। ଥଣ୍ଡା ତେଲ ସିନା ପକେଇଥିଲି, ବହୁତ ଜୋରେ ପଡ଼ୁଛି। ଓରେ ବାବା, ଗ୍ୟାସ୍ ଟାଙ୍କିରେ ତ କିଛି କାମ ନାହିଁ, 1200 ଟଙ୍କାରେ ଥୁଆ ହେଇଛି, ପୁଣି ତା ଦେହରେ ମୁଁ ଠିଆ ହେଲି ବି ଖଣ୍ଡିଆ ହେଇଗଲା। ଭାଇ, କେତେ ଜୋର ପୋଡ଼ୁଛି। ଓ ବେକାର। ଚାଲ, ଯାହା ହଉ, ସେ ତ କଲର୍ ସାରିବାକୁ ପଡ଼ିବ, ନହେଲେ ସିଏ ବି ଯିବ ନଷ୍ଟ ହିଁ ଭାଇ। ସେ ଡବାରେ ଯେତେ କଲର୍ ଅଛି, ଚାଲ ସେତକ ସାରିବା, ତାପରେ ଯାହା ହବ। ଗୋଡ଼ଟା ପୋଡ଼ୁଛି କିନ୍ତୁ ଜୋରେ। ଇଏ ହେଉଛି ସେଇ ଗ୍ୟାସ୍ ଟାଙ୍କି ଅକୁଳା। ଓକେ, 1200 ଟଙ୍କାରେ ଗ୍ୟାସ୍ ଆସିବ, ସିଏ ବି କେଉଁ କୂଳକୁ ନୁହଁ। କିନ୍ତୁ ଦେଖିଲା ବେଳେ ଆଡ଼େ ମୋ ଗୋଡ଼ ବି ଖଣ୍ଡିଆ ହେଇସାରିଲାଣି। ବାସ୍ ଚାଲ ଯିବା, ଏବେ ଜଲ୍ଦି ଜଲ୍ଦି କାମ ସାରିବା। ଆଉ କେମିତି କ'ଣ କାମ ହେବ ଯେ, ତ କଲର୍ ସାରିକି ଯାଇ ଯାହା ହେବ। ଏତିକି କଲର୍ ଆହୁରି ଅଛି, ଏତିକି। ଚାଲ, ଜଲ୍ଦି ଜଲ୍ଦି ସାରିବା, ଯିବା। ବର୍ଷା ହେଲା ରେ, ଧୁମାଳ ହୋ। ବାବାରେ, କୋଉ ଭଳିଆ ମେଘ ପବନ, ଜବର ମେଘ ସେଗୁଡ଼ା, ପବନ ବି। ଓହ, କୋଉ ଭଳିଆ ସବୁ ଗଛ ଫଛ। ଆଜି ଆମ୍ବ ପଡ଼ିବ ଜବର। ଆମ୍ବ ପଇଲାରେ ଇରେ ମେଘ ଜୋରେ ଜୋରେ ପକଉଛି। ଏବେ ବି ସଞ୍ଜ ଦିଆର ଟାଇମ୍ ହେଇନି, କିନ୍ତୁ ଦେଖ 6:15 ଅବିକା, କିନ୍ତୁ ଦେଖ କେତେ ଜୋରେ ମେଘ ପବନ ଆଉ କ'ଣ ହେଉଛି ସବୁ।
ଏବେ ଯିବା ମନ୍ଦିରକୁ ସଞ୍ଜ ଦେବା ପାଇଁ। ଦେଖ, ମନ୍ଦିର ଘଣ୍ଟ, ଚାବି ସବୁ ମୋ ହାତରେ ଅଛି। ବାବାରେ, କୋଉ ଭଳିଆ ବିଜୁଳି! ବାସ୍, ଚାଲ ଯିବା ଏବେ ଦୌଡ଼ି ଦୌଡ଼ି ମନ୍ଦିରକୁ। ଓ ତ କେବଳ ମୋ ଫେସ୍ ଦେଖାଯାଉଛି, ପୁରା ଅନ୍ଧାର, କିନ୍ତୁ ଟାଇମ୍ ହେଇନି। ବାସ୍, ଚାଲ ଏବେ ଯିବା ମନ୍ଦିର। ଓକେ, ମେଘରେ ଓଦା ହେଇଯିବା। ଦେଖ କେତେ ଜୋରେ ମେଘ, ଓ ମାଗୋ ଟୁରୁଲା। ଯୋଉଆଡ଼େ ଦେଖିବ ଖାଲି ମେଘ ମେଘ। ଓ ବିଜୁଳିଟା ମାରିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ଦେଖ, ମନ୍ଦିରରେ ବି ଆଜି କେହି ନାହାନ୍ତି, ପୁରା ଅନ୍ଧାର। ଦେଖ, ମନ୍ଦିରକୁ ଏବେ କେହି ଆସିନାହାନ୍ତି, ଫାଷ୍ଟ ମୁଁ ଆସିଛି। ଏ ତ ରହିଲା ଆମ ବାଜା, ଯେଉଁଟାକି ଆଜି ବାଜି ପାରିବନି, ଲାଇନ୍ ନାହିଁ। ବାସ୍ ହେଲା, ଘଣ୍ଟ କୁଆଡ଼େ ଗଲା? ଓହୋ, ଘଣ୍ଟ ଏଇଠି ଅଛି। ଘଣ୍ଟ ନେବା, ବଜେଇବା। ଚାଲ, ଏଇଠି ଏବେ ସନ୍ଧ୍ୟା କରିବା। ଏବେ ମାଆଙ୍କ ପାଖରେ ସନ୍ଧ୍ୟା ଷ୍ଟାର୍ଟ। ଏବେ ଚାଲ ଯିବା, ଘଣ୍ଟ ବଜେଇବା। ଯାହା ବର୍ଷାରେ ଓଦା ହେଇଯାଇଛି ଗୁଡୁଲି। ଏ ଭାଇ, ଯା ଯା ଯା, ସଞ୍ଜ ଦେଇଦେ। ମୁଁ ଆଗ ଆସିଛି, ତାପରେ ଆସିଛି ଗୁଡୁଲି, ଆଉ କେହି ଆସିନାହାନ୍ତି। ଏତେବେଳୁ ସବୁ ଲୋକ ଆସିବା ତା ଲାଇନ୍ ଥିଲେ ସିନା ଯାଇଥାନ୍ତା। ଆଡ଼େ ତ ମେଘ କୋଉ ଭଳିଆ ହେଉଛି। ହଁ, ଧୂପବତୀ ତ ଆଉ ସବୁ ହବ। ଯୋଉ ଭଳିଆ ପବନ ହେଉଛି, ଆଉ ଧୂପବତୀ ନଦେଲେ ପୁଣି କେମିତି କ'ଣ ହବ? ବାସ୍ ଚାଲ, ଏବେ ତ ସଞ୍ଜ ଦିଆ ଚାଲିଛି ଆମର। ଏବେ ଘଣ୍ଟ ବାଜିବ, ଆଉ କ୍ୟାମେରା ତ କେହି ଧରିବାକୁ ନାହାନ୍ତି। ବାସ୍ ଚାଲ, ଘଣ୍ଟ ବାଜିବ। ଆମ ସୋନ ବି ଆଇଛି ଓଦା ହେଇକିରି। ଆରେ ବାବା, ହଉ ହଉ, ଭଲ। ଚାଲ, ଦେଖ, ମୁଁ ଟୋଟାଲି ଓଦା ଯେତେବେଳେ ଆସିଥିଲି। ଏବେ ଚାଲ ଯିବା, ସନ୍ଧ୍ୟା ତ ସରିଲା, ଏବେ ଘରକୁ ଯିବା। ସେଇପଟେ ହିଁ ମେଘଟା ଜୋରେ ହେଉଛି, ସେଥିପାଇଁ ଜୋର ବିଜୁଳି ସେଇପଟେ ହିଁ ହେଉଛି। ଓକେ, ଚାଲନ୍ତୁ, ଦେଖନ୍ତୁ କେତେ ଜୋରେ ପବନ ହେଉଛି ଆଉ ମେଘ ହେଉଛି। ରାତି ତ ହେଲାଣି, ଆଉ ଆଜି ଲାଇନ୍ ଆସିବ କି ନାହିଁ? ଓ ହେ, ମୁଁ ମନ୍ଦିରରେ ଅଛି ଏକୁଟିଆ, ଆଉ କେହି ନାହାନ୍ତି, ସମସ୍ତେ ବି ପଳେଇଲେଣି। କାକା ଦୋକାନ ଦେଖ ଖୋଲିକିରି ବସିଛି, ପୁରା ଲାଇଟ୍ କରିଦେଉଛି। ଆଲୋକଙ୍କ ଘର ପଟ ସେପଟଟା ହେଉଛି। ଚାଲ, ଏଇଠି ବସିବା, ମେଘ ଛାଡ଼ିଲେ ଯିବା। ପୁରା ତ ଓଦା ହେଇସାରିଲେଣି, ଆଉ ଓଦା ହବୁ ମାନେ ଅଦିନିଆ ମେଘରେ ଜ୍ୱର ତ ନିଶ୍ଚିନ୍ତ। ମୋ ଫେସ୍ ଦେଖାଯିବନି, ସେଥିପାଇଁ ମୁଁ ସେପଟୁ ଦେଖି ସବୁ କହୁଛି। ବାସ୍ ଚାଲନ୍ତୁ, ଆଉ ଅନ୍ଧାର ଦେଖା ଅପେକ୍ଷା ସେପଟେ ମେଘ ଘଡ଼ଘଡ଼ି ବିଜୁଳି ଦେଖନ୍ତୁ। ଓକେ, ଚାଲନ୍ତୁ। ମୋତେ ବି ଡର ଲାଗୁଛି, ମୋବାଇଲ ଅନ୍ ଅଛି ନା, କାଳେ ଯଦି କ'ଣ ବି ହେବ, ସେଥିପାଇଁ ଡର ବି ଲାଗୁଛି। ଓକେ, ବାସ୍ ଚାଲନ୍ତୁ, ଡରିବା ନାହିଁ। ମାଆଙ୍କ ମନ୍ଦିରରେ ତ ଅଛି, ଏଇଠି ବସିଯିବା, ସବୁ ସାରିକି ଯିବା। ମେଘ ଛାଡ଼ିଲେ ଘରେ ଯିବା। ଓକେ, ଚାଲ ଏବେ ଯିବା, ଘଣ୍ଟଟାକୁ ଥୋଇବା, ଘଣ୍ଟଟାକୁ ଥୋଇବା ମାଆଙ୍କ ମନ୍ଦିର ଭିତରେ, ତାପରେ ଯିବା। ଓକେ, ଆସନ୍ତୁ, ଏବେ କବାଟ ବନ୍ଦ କରିବା। ଗୋଟେ ହାତରେ କ୍ୟାମେରା ଧରିକିରି ଏମିତି କଲେ ମାନେ ସବୁ ଜାଗାରେ ହଇରାଣ, କିନ୍ତୁ କୋଉଭଳିଆ ମେଘ ଘଡ଼ଘଡ଼ିରେ ବି ଭିଡ଼ିଓ ଚାଲିଛି। ଚାଲନ୍ତୁ, କୋଲପ ପଡ଼ିଗଲା, ଚାବି ମୋ ହାତରେ। ଏବେ ଚାଲନ୍ତୁ ଯିବା ଘରକୁ। ମେଘ ଛାଡ଼ିଲେ ଯିବା। ଆଉ ଦେଖ, ମନ୍ଦିର ବି ଆମର ଓଦା ହେଇଗଲାଣି ସବୁ, ଯେଉଁ ଛିଞ୍ଚେରା ପଡ଼ିକିରି। ଓକେ, ଟୋଟାଲି ଓଦା ମଣ୍ଡପ ବି। ଚାଲ, ଏଇଠି ବସିବା, ଆଉ ଟିକେ ପରେ ଯିବା ଘରକୁ। ଆଉ ସୋ ଫ୍ରେଣ୍ଡସ୍, ଦେଖ, ଟୋଟାଲି ମାନେ ଗଞ୍ଜି ଏବେ ବି ଏତକ ଓଦା ଟିକେ ଟିକେ ଅଛି। ଆଉ ବାସ୍, ସନ୍ଧ୍ୟାବେଳେ ଯେଉଁଭଳି ମାନେ ମେଘ ପବନ, ଓରେ ବାବା, ମାନେ ମୁଣ୍ଡ ଖରାପ। ଆଉ ଆମର ଆଡ଼େ ଟିକେ ବି ପବନ ହେଲେ ତ ଲାଇନ୍ କାଟିଦିଏ। ଆଜି ଯେମିତି ପବନ ହେଇଛି, ପାଖାପାଖି ମୁଁ ଭାବୁଛି 3 ଦିନ ଖଣ୍ଡେ ଲାଇନ୍ ଆସିବନି। ଦେଖାଯାଉ କ'ଣ ହେଉଛି, ଜାଣିନି କେତେବେଳେ ଆସିବ, କ'ଣ ହେବ। ବାସ୍ ଚାଲ ଯିବା। କାଲି କେମିତି ଭିଡ଼ିଓ ଏଡ଼ିଟିଂ ହେବ, ସେଇଟା ବି ବଡ଼ ଟେନସନ୍। ଓକେ, ବାସ୍ ଚାଲ ଯିବା। ଏବେ ତ ଖାଇବା ପିଇବା ସରିଗଲା, ଅଲରେଡ଼ି ଶୋଇବା ପାଇଁ ଆସିଗଲି। ଆଉ ଶୋଇବା ପୂର୍ବରୁ ତ ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଶୋଇବା। ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହିଲି, love you all, Jay Jagannath, good night, bye.